ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଏଇଟା ହେଉଛି ପାର୍ଟ 2 ତ କେଦାରନାଥ ଭିଡ଼ିଓର। ତ କେଦାରନାଥ ବ୍ଲଗ୍ଟା ହେଉଛି, ପ୍ରଥମେ ମୁଁ ଯେଉଁ ଟ୍ରାକ୍ କରିଥିଲି 14 22 କିଲୋମିଟର, ଆକ୍ଚୁଆଲି ତ 16 କିଲୋମିଟର ଲେଖା ହେଉଛି, କିନ୍ତୁ ସେଇଟା ହେଉଛି 22 କିଲୋମିଟର ତ ହେଇଯାଉଛି ପାଖାପାଖି। ତ ସେ ଟ୍ରାକ୍ ଭିଡ଼ିଓଟା ପାର୍ଟ 1ର ଅଛି। ଯଦି ଆପଣମାନେ ବି ସେ ଭିଡ଼ିଓଟା ଦେଖିନାହାନ୍ତି, ତ ଏଇଠି I ବଟନ୍ରେ ଲିଙ୍କ୍ ଅଛି, ତ ଦେଖିପାରିବେ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଆଉ ପାର୍ଟ 1ରେ ତ ଟିକେ କମ୍ ମଜା, କିନ୍ତୁ ପାର୍ଟ 2 ଏବେ ଯେଉଁଟା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ତ ଏଇଟା ପୁରା ଖତରନାକ ଅଛି, ପୁରା ମଜାଦାର ପୁରା ଭିଡ଼ିଓଟା ଅଛି। ତ ଆଗକୁ ଦେଖିବା କେମିତି ରହୁଛି। ତ ପାର୍ଟ 1 ଯଦି ଦେଖିନାହାନ୍ତି, ପାର୍ଟ 1 ପ୍ରଥମେ ଦେଖିକି ଆସନ୍ତୁ, ତାପରେ ପାର୍ଟ 2 ଦେଖନ୍ତୁ, ତାପରେ ବହୁତ ବଢ଼ିଆ ମଜା ଲାଗିବ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କ ସହିତ ଲାଷ୍ଟରେ ମିଶୁଛି, ତ କେମିତି ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଗୋଟେ କମେଣ୍ଟ କରିଦେବେ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚାଲ, ମାନେ ଫାଇନାଲି କେଦାରନାଥ ପାଖକୁ ତ ପଳେଇ ଆସିଲୁଣୁ। ତ ମନ୍ଦିର ପାଇଁ ଦର୍ଶନ ପାଇଁ ଦେଖିପାରୁଥିବେ, ପୁରା ଅତି ବଡ଼ ପୁରା ଲାଇନ୍ ଲାଗିଛି ଏଠି। ତ ଅତି ବଡ଼, ଅତି ବଡ଼ ଲାଗିଛି। ତ ଏଠି ରୁମ୍ ବଗେରା ଦେଖିବା ଆଉ ଦର୍ଶନ ବଗେରା ଦେଖିବା। ତ ଚାଲନ୍ତୁ, ଏବେ କ'ଣ ଟିକେ ଖାଇବା, ତାପରେ ଲଞ୍ଚ କରିବା, ତାପରେ ଆଉ ସବୁ କିଛି ଦେଖିବା। ତ ଚାଲନ୍ତୁ। ଫାଇନାଲି ଆମେ ଏତେ ଗୁଡ଼ିଏ ଲାଇନ୍ରେ ଲାଗିକି ତ ଏ ମନ୍ଦିର ପାଖାପାଖି ତ ପଳେଇ ଆସିଛୁ। ତ ଆମେ ବେଣ୍ଡ ବି ଦର୍ଶନ ପାଇଁ ମିଳିଗଲାଣି। ତ ଚାଲନ୍ତୁ, ଆଜି ଦର୍ଶନ କରିବା, ତାପରେ ମିଶିବା। ଆଉ ମନ୍ଦିର ଏଇଠି ଦେଖାଗଲାଣି, ତ ଦେଖିପାରୁଥିବେ ଯେ ତ ଆଉ ଏତିକି ଦୂର ମାତ୍ର ଅଛି। ତ ଏଠୁ ତ ଗଲା ପରେ ଦର୍ଶନ କରିବା। ଆଉ ତ ଚାଲନ୍ତୁ, ପୁରା ଆଉ ଏତିକି ଲାଇନ୍ ଅଛି। ତ ଭାଇମାନେ, ଫାଇନାଲି ତ ଦର୍ଶନ ସାରିକି ବି ଆସିସାରିଛୁ। ତ ଆମେ ଆସିଛୁ ଅମର ଆଉ ସାନୁ, ତମ ନାଁଟା କ'ଣ? ନୀଳ ଆସନ୍ତି ଆଉ ଜଗଦୀଶ, ତ ଆଉ ଜଣେ ବି ଆସିଥିଲେ। ତ ଦର୍ଶନ କରିବା ପାଇଁ ଏଠି ଆସିଥିଲୁ ଆମେ। ତ ଦର୍ଶନ ବି ସରିଗଲା ତ ଭଗବାନଙ୍କ ଉପରେ। ତ ପୁରା 16 କିଲୋମିଟର ଉପରକୁ ଚଢ଼ିକି ଆସିଲୁ। ତ ଇଏ କିଛି ରହୁଛି ଚାରିପଟ ଦୃଶ୍ୟ। ତ ବାସ୍ କ'ଣ ଦର୍ଶନ କରିବା ପାଇଁ ବେଶୀ ଟାଇମ୍ ଦେଉନାହାନ୍ତି, ବାସ୍ ଟିକେ ଦର୍ଶନ ଖାଲି ଦେଖିଲ, ବାସ୍ ବାହାରକୁ ଆସିବ। ତ ପୁରା ପ୍ରବଳ ଭିଡ଼ ଅଛି। ତ ଏଇଟା ସିଷ୍ଟମଟା ବି ଭଲ ଅଛି, ସ୍ପିଡ଼ରେ ଆସନ୍ତୁ, ବାସ୍ ସମସ୍ତଙ୍କୁ ଦର୍ଶନ ମିଳିବା ଦରକାର, କାରଣ ଯିଏ ଯିଏ ଆସନ୍ତି କେତେ କେତେ ଦୂରରୁ ଆସିଥିବେ, ତ ସେଥିପାଇଁ। ତ ଚାଲନ୍ତୁ, ଯେଉଁ ପଥରଟା ଥିଲା ସେ ପଥରଟା ପାଖକୁ ବି ଯିବା, ଦେଖିବା। ଦର୍ଶନ ସରିଲା, ବୁଟ୍ ପିନ୍ଧିଲୁ, ଏବେ ତ ଉପରକୁ ଯାଉଛୁ। ତ ଯିବୁ କିଛିଟା ଫଟୋ ସୁଟ୍ କରିବା ପାଇଁ। ତ ଖାଲି ପାଦରେ ବି କରିଦେଇଛୁ, ତ ଏବେ ବୁଟ୍ ପିନ୍ଧି ଯାଉଛୁ। ବୁଟ୍ ପିନ୍ଧି କେତେଟା ଫଟୋ ଉଠେଇବା, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସେ ଯେଉଁ ପଛପଟ ପଥରଟା ଥିଲା ସେଇଟା ବି। ତ ଏବେ ବି ପ୍ରବଳ ଲାଇନ୍ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ପ୍ରବଳରୁ ଅତି ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ। ତ ଭାଇମାନେ, ଫାଇନାଲି ଆମେ ମନ୍ଦିର ପାଖରେ ହିଁ, ଜଷ୍ଟ ମନ୍ଦିର ପାଖରେ ଯେଉଁ ସେଠି ଟିଣ ଯାହା ଦେଖିପାରୁଛନ୍ତି, ସେଠି ଆମର ରୁମ୍ ଅଛି। ତ ମସ୍ତ ରିଜନେବଲ୍ ପ୍ରାଇସ୍ରେ ଏମିତି ରୁମ୍ ମିଳିଗଲା, ତ 4000 ମିଳିଗଲା ଏମିତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସେ ପଥରଟା ଦେଖିପାରୁଛନ୍ତି। ତ ବାଡ଼ ଟାଇମ୍ ଯେଉଁ ବାତ୍ୟା ଆସିଥିଲା, ଏ ଟାଇମ୍ରେ ଯେଉଁ ସେ ପାହାଡ଼ ପୁରା ଖସିକି ଆସିଥିଲା, ତ ସେଠି ବି ଦେଖିପାରୁଛନ୍ତି ଯେଉଁ ଆସିଥିଲା। ତ ସେଥିପାଇଁ ଯେଉଁ ଏଇ ପଥର ଯୋଗୁରୁ ତ ମହାପ୍ରଭୁ ବଞ୍ଚି ଯାଇଥିଲେ। ତ ଏଇ ପଥରଟାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ତ ମୁଁ କାଲି ମର୍ଣ୍ଣିଂରେ ବି ରହିବି, ତ କାଲି ମର୍ଣ୍ଣିଂରେ ଦେଖେଇଥିଲେ ବି ହେଇଥାନ୍ତା, କିନ୍ତୁ କାଲି ମର୍ଣ୍ଣିଂରେ ଟାଇମ୍ ହେବ ଅଥବା ନ ହେବ, ତ ସେଥିପାଇଁ ମୁଁ ଭିଡ଼ିଓ ଏବେ ହିଁ ସୁଟ୍ କରିଦେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ପଥର ଆଉ ଚାରି ସାଇଡ଼୍ର ଭ୍ୟୁ। ତ ଚାଲ ଯିବା ଉପରୁ ଦେଖିବା। अभी मैं ऊपर आ चुका हूँ, देख सकते हो यहाँ पे पत्थर जो बाढ़ के टाइम बताया था, तो ये देख सकते हो। तो नीचे एक मंडप बनाया गया है। तो यहाँ का वर्किंग कंडीशन अभी चालू है, तो क्योंकि इसको गवर्नमेंट के तरफ से थोड़ा सुंदर बनाया जाएगा। तो ये रहा वो पत्थर।
तो यहाँ पे अच्छा किया गया, वहाँ पे एक ये बनाया गया, आराम से लोग कितने सारे रेस्ट कर रहे हैं यहाँ पे। और सबसे बढ़िया है कि कितने बंदे यहाँ पे रेस्ट कर आ सकते भी ऊपर। तो ये रहा वो पत्थर जिसके बदले हमारे केदारनाथ जी मंदिर को कुछ ना हुआ। तो thank you बोलना चाहेंगे हम सब। तो मैं आप फिजिकली इंजॉय कर रहे हो, मैं फिजिकली इंजॉय कर रहा हूँ, आप डिजिटली इंजॉय कर रहे हो। तो देखिए, ये रहा, वहाँ पे सारे बैठे हुए पूजा पूजा कर रहे हैं यहाँ पे, गर्मी के बैठे के, ठंडी में बैठ के। तो अभी अभी तो टेम्परेचर है 11, 10-11 है, तो भयंकर ठंडी हो रही है। तो रात को तो 5-6 तक आएंगी। हमने रूम ले चुका है, लेकिन रूम पर भी बहुत ज़्यादा ठंडी हो रही है। तो चलिए देखते वो वाटरफॉल आप देखो, वाह। तो बारिश अभी हुआ था, इसी के कारण हमने रूम ले लिया। तो मैं पूरा वीडियो शूट ना कर पाया, इसीलिए अभी मैं शूट कर रहा हूँ। तो उस ऊपर को भी जाएंगे, कल जाएंगे, आज तो टाइम ना होगा, यहाँ यहाँ घूमते रहेंगे बस। अभी कितना बजा है? अभी भी जाए 6:40। तो 7 बजे दर्शन भी हो, आरती भी होगी। मैं आपको आरती की दृश्य भी दिखाऊंगा। ये सब जो लाइट भी लगेगी रात को, ये लाइट का दृश्य भी मैं आपको दिखाऊंगा। तो चलिए, कैसा रहता है, आपको कैसा ये वीडियो भी लगा, नीचे कमेंट करके बताना। और तो चलिए, केदारनाथ का मेरे ड्रीम ट्रिप था, तो मैंने कंप्लीट कर लिया। और सोचेंगे कि और कभी केदारनाथ जी का हमारे ऊपर 10 कृपा हो तो फिर दोबारा आ सकते हैं। तो दोबारा आएंगे तो कोई आपको दोबारा दिखाएंगे, दोबारा आएंगे तो दिखाएंगे। तो ये रहा कुछ नज़ारा। तो चलिए, आरती के टाइम में मैं आपको फिर दिखाऊंगा कैसे रहा, कैसे होता है आरती और मंदिर का नाइट व्यू कैसा रहता है। So let's go. ବର୍ଷା ବି ଆସିଲାଣି, ବର୍ଷା ଫୁରୁ ଫୁରୁ ହେଉଛି। ତ ଆଳତି ତ ମନ୍ଦିରର ଲାଇଟ୍ ବି ସବୁ ଜଳି ସାରିଲାଣି। ଦେଖିବା ତ ଏବେ ହେଉଛି ସମୟ ହେଉଛି 7ଟା 10। ତ ମୋ କେଦାରନାଥ ମହାପ୍ରଭୁଙ୍କର ଆଳତି ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ କେତିକି ଭିଡ଼ ଅଛି ତ ଏଠି ପୁରା ଆଳତି ଦେଖିବା ପାଇଁ। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଏବେ ସକାଳର ଅଛି 7ଟା। ତ ଆମେ ଫାଇନାଲି ରେଡ଼ି ହେଇସାରିଛୁ ଦୁବାରା ଦର୍ଶନ କରିବା ପାଇଁ। ତ ନହା ପୁରା ରେଡ଼ି, ପୁରା ଗାଧେଇଲା ବେଳକୁ ପୁରା ହାତ ଗୋଡ଼ ପୁରା କାଲୁଆ। ତ ଦେଖନ୍ତୁ ମନ୍ଦିରର ଦୃଶ୍ୟଟା ଟିକେ ମର୍ଣ୍ଣିଂର। ତ ଫୋକସ୍ ଲେ ଲେ ଭାଇ, ବାह, ଦେଖିପାରିଲ ନା ଭାଇମାନେ? ସକାଳୁ ସକାଳୁ ରଜ ସଂକ୍ରାନ୍ତିରେ ଆମେ ଅଛୁ କେଦାରନାଥରେ। ୱାଓ, ବରଫ ବି ଦେଖ। ଚାଲ, ବାହାରକୁ ଗଲେ ମୁଁ ସାଇଜରେ ପୁରା ଦେଖେଇବି। ଏ ତ ଆଉ ତ କେମିତି ପୁରା ଫିଲିଂ ପୁରା ଅସମ ଲାଗୁଛି ପୁରା। ରାତିରେ ଏଇ ରୁମ୍ଟା ବି ମିଳିଗଲା, ଆପଣମାନଙ୍କୁ ଦେଖାଉଛି। ଇଏ ଦୁଇଟା ବେଡ଼ ଥିଲା, ମିଳିଗଲା ତ ଏମିତି। ତ ଚାଲନ୍ତୁ ବାହାରକୁ ଯିବା ଆଉ ଫିର୍ ସେ ଦର୍ଶନ କରିବା, ଦୀପ ଲଗେଇବା। ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ଆମେ ଦେଖୁ, ଆମେ କେଦାରନାଥରେ ଅଛୁ, ତ ଆମର ଭାଗ୍ୟ। ତ ଚାଲନ୍ତୁ, ମାନେ ସକାଳୁ ବାହାରୁ ଆସୁ ଆସୁ ତ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ପୁରା ଭିଡ଼ ଲାଗିଛି, ପୁରା ଲାଇନ୍। ତ ଲାଇନ୍ ଲାଗିଛି, ଆମେ ଭାବିଥିଲୁ ଲାଇନ୍ କମ୍ ଲାଗିଥିବ, କିନ୍ତୁ ଲାଇନ୍ ପୁରା ଫୁଲ୍। ହେଲିପ୍ୟାଡ଼ ଚାଲିଗଲାଣି ତ ସେଥିପାଇଁ ଫୁଲ ଅଛି। ତ ଏଇ ଚାରିଆଡ଼ର ଦୃଶ୍ୟ ଦେଖିଦିଅନ୍ତୁ, ତ ଏମିତି ଅଛି। ତ ସେ ଉପରକୁ ବି ଯିବା, ତ ଚାଲନ୍ତୁ। ତ ବରଫ ବି କାଲି ଆଇସି ଟିକେ ଟିକେ ପଡ଼ିଛି। ତ ଚାଲନ୍ତୁ ଭାଇମାନେ, ମନ୍ଦିରର ଦର୍ଶନ ଏବେ ଲାଇନ୍ ପୁରା ବଡ଼ ଲାଗିଥିଲା, ତ ଦର୍ଶନ ତ ଆମେ କରିପାରିଲୁନୁ। ତ ଆମେ ଯାଉଛୁ ଏବେ ସେଇ ଉପର ମନ୍ଦିରଟାକୁ। ତ ଆପଣମାନେ ଦେଖୁଥିବେ କେମିତି। ତ ଆମେ ଏବେ ସେଇଠି ଯିବୁ, ତ ଆମେ ଏବେ ସେଇଠି ଯିବୁ। ତ ଗଲା ପରେ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଉପରକୁ ବି ଯାଇ ଗୋଟେ ଫଟୋ କ୍ଲିକ୍ କରିବୁ ଏବେ। ତାପରେ ଏଇ ରାସ୍ତାରେ ଯାଇକି ସିଧା ସେ ଉପରକୁ ଯିବୁ। ତ ଚାଲନ୍ତୁ, ଉପରକୁ ଯାଇ ଫଟୋ କ୍ଲିକ୍ କରିବି। ଉପରକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ରଜ ସଂକ୍ରାନ୍ତି, ତ ସଂକ୍ରାନ୍ତି ଦର୍ଶନ ମିଳିପାରିଲାନି, ତ ବାହାରୁ ଦର୍ଶନ କରିବା ବି ଗୋଟେ ବହୁତ ବଡ଼ କଥା। ତ ଚାଲନ୍ତୁ, ଉପରକୁ ଯିବା, ଉପରକୁ ଯିବା। ଉପରେ କେମିତି ଲାଗୁଛି ଭ୍ୟୁଟା ଦେଖିବା ଆଉ। ଓ हेलीपैड के लिए रास्ता, ये फोटो नहीं, फोटो के लिए नहीं, हेलीपैड के लिए रास्ता है। क्या नज़ारा है आउटसाइड का। ତ ଭାଇମାନେ, ଦେଖିପାରୁଥିବେ ବାହାରୁ କେମିତି ଦିଶୁଛି, ପୁରା ବରଫ ବରଫ, ମସ୍ତ ଦେଖାଯାଉଛି। ତ ସେଇଠି ବସିବା ପାଇଁ ସିଷ୍ଟମ୍ ବି ଅଛି। ତ ଚାଲନ୍ତୁ, ମନ୍ଦିର ସାଇଡ଼ରୁ ଦେଖିପାରୁଥିବେ ଯେଉଁ ସେ ରେଡ଼୍ କଲର୍ଟା ଦିଶୁଛି, ତ ସେଇଠୁ ଲୋକମାନେ ଆସନ୍ତି। ତ ସେଇଠୁ ରାସ୍ତାଟା ଅଛି, ତ ସେପଟେ ବୁଲିକି ଆସିଲେ ହେବ, ସେ ଶଙ୍ଖ ପଟେ ଆସିବେ, ତ ତାପରେ ଏପଟେ ଉପରକୁ ଯିବେ ଆଉ। ତ ଚାଲନ୍ତୁ, ଉପରକୁ ଯିବା।
हाँ, जब तक पढ़ना।
ପ୍ଲିଜ୍। ତ ଦେଖନ୍ତୁ, ତ ଲୋକମାନେ କହୁଛନ୍ତି, ତ ସେଇଠି କେଦାରନାଥ ଆସିଲେ କେଦାରନାଥ ଦର୍ଶନ ପରେ ଏଇ ମନ୍ଦିରକୁ ଆସିକି ଦର୍ଶନ କରିକି ଯିବାକୁ ନିହାତି ଭଲ। ତ ସେଥିପାଇଁ ଆମେ ଆସିଛୁ, ଦର୍ଶନ କରିକି ଯିବୁ। ତ ସେ ଉପରରୁ ନଜାରା ଦେଖ, ये है हमारे महादेव।
ସେଇଠୁ ଗଲେ ହବ ନା?
ତ ଚାଲ। ନାଇଁ ରେ, ଜଷ୍ଟ ମୁଁ ଖାଲି କହୁଛି ନା, ଜଷ୍ଟ ଖାଲି କହୁଛି ଓଡ଼ିଆ ଭଳିଆ। ତ ଚାଲ, ଉପରକୁ ଯିବା। ଫାଇନାଲି ଉପରକୁ ପଳେଇ ଆସିଲୁ। ତ ଏଇଟା ହେଉଛି ପୁରା କେଦାରନାଥର ପୁରା ଉପର ଭ୍ୟୁ ପଏଣ୍ଟ। ତ ଦେଖିପାରୁଥିବେ, ଏତିକି ପୁରା ଅଛି ଏଠି। ତ ହେଲିପ୍ୟାଡ଼ ବଗେରା ଅଛି ଏଠି। ତ ଏଇଟା ହେଉଛି ଝରଣା, ତ ଦେଖିପାରୁଥିବେ। ତ ଉପରକୁ ଫାଇନାଲି ପଳେଇ ଆସିଲୁ। ଆଉ ଟିକେ ଉପରୁ ଯାଇ ଏଠି ଦର୍ଶନ କରିବା ଆଉ ଏ ସାଇଡ଼୍ ଯାଇ ଟିକେ ଫଟୋ ଉଠେଇବା। ତ ଚାଲନ୍ତୁ, ଦେଖିବା କେମିତି ଅଛି।
রাখে না, রাত দিলে তো মরে যাবো, সরকার মারতে।
ଉପରୁ ଏମିତି କିଛି ଦେଖାଯାଉଛି। ତ ଏଇଟା ହେଉଛି ମନ୍ଦିର, ତ ଏଠି ପୂଜା କରୁଛନ୍ତି। ତ ଏଠି ମୁଁ ମୁଣ୍ଡ ମାରିଲି ସବୁ, ତ ଏଠି କଲି।
आणि छायाला फोन करून सांग, मला कॉल करायला लावतो उचलले.
ତ ଦେଖ, ଇଏ ଏମିତି କିଛି ଅଛି। ତ ଏଇଟା ହେଉଛି ଚାରି ସାଇଡ଼ର।
ବୋଲ, ହ୍ୟାଲୋ।
ଦେଖିପାରୁଛି। ଚାଲନ୍ତୁ, ତ ଟିକେ କ୍ଲିକ୍ କରିବା, ତାପରେ ଯିବା। ଆଉ ଏମିତି ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆମେ ଏଠି ଫଟୋ ସୁଟ୍ ବି ଟିକେ କଲୁ, ତ ବହୁତ ବଢ଼ିଆ ମଜା ଲାଗିଲା। ତ ଦେଖିପାରୁଥିବେ, ଏଇଠି ପୁରା ଉପରୁ ପୁରା ମସ୍ତ ଦେଖାଯାଉଛି, ପୁରା ଅସମ ଦେଖାଯାଉଛି। ତ ପାହାଡ଼ ବି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଉପରେ ଲୋକମାନେ ବି ରହୁଛନ୍ତି। ତ ଆମେ ସାନୁର ମୋର ଆସିଛୁ, ତ ଆଉ ଦୁଇ ଜଣ ତଳେ ଅଛନ୍ତି, ତ ତାଙ୍କେ ୱେଟ୍ କରୁଛନ୍ତି। ତ ଆମକୁ ତଳକୁ ଯିବାକୁ ପଡ଼ିବ। ତ ତଳକୁ ଯାହାହେଲେ 5-6 ଘଣ୍ଟା ଲାଗିବ। ତ ଗଲେ ଆମେ ବଦ୍ରିନାଥ ଯିବୁ, ତ ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ତଳକୁ। ତଳ ଯାହା ବି ଆଉ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ତଳକୁ ଯିବା। ତ ଭାଇମାନେ, ଆମେ ଏବେ ଉପରୁ ପଳେଇ ଆସିଲୁ। ତ ଯିବୁ ଏବେ ଡାଇରେକ୍ଟ ରୁମ୍କୁ ଯାଇକି ଚେକ୍ ଆଉଟ୍ କରିକି ଡାଇରେକ୍ଟ ତଳକୁ ଯିବୁ ସୋନପ୍ରୟାଗ ପାଇଁ। ସୋନପ୍ରୟାଗରୁ ଡାଇରେକ୍ଟ ଟ୍ୟାକ୍ସି ଅଥବା ଯେଉଁଟା ଥିବ ସେଇଟା ନେଇକି ଡାଇରେକ୍ଟ ଆମେ ଚାଲିବୁ ବଦ୍ରିନାଥ ପାଇଁ। ତ ଯେମିତି ହେଉଛି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇଦେବି। ତ ଭିଡ଼ିଓ ଗୁଡ଼ାକ ପାର୍ଟ ପାର୍ଟ କରିକି ଆସିବ। ତ ମୁଁ ଏଡ଼ିଟ୍ ପୁରା ଭିଡ଼ିଓ ସୁଟିଂ କରି ଚାଲିଛି। ତ ଯେତେ ପାର୍ଟ ହେବ ମୁଁ ବି କହିପାରିବିନି। ପୁରା ଭିଡ଼ିଓ କେତେ ବଡ଼ ହେଇ ଆସିଲାଣି, ପାର୍ଟ ପାର୍ଟ କରି ଆସିବ। ତ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କହିବେ। ତ ଚାଲନ୍ତୁ ତଳକୁ ଯିବା, ଜଲ୍ଦି ଯାଇକି ଚେକ୍ ଆଉଟ୍ କରିବା ରୁମ୍ ଆଉ ଯିବା ଜଲ୍ଦି। ଚାଲ ଚାଲ। ଫାଇନାଲି ରୁମ୍ ଚେକ୍ ଆଉଟ୍ କରିଦେଲୁ, ହିମାଚଳ ହାଉସ୍ରେ ଆମେ ଥିଲୁ। ତ ଏଇଟା ଜଷ୍ଟ ମନ୍ଦିର ପାଖରେ ଅଛି। ତ ଚାଲନ୍ତୁ ଜଲ୍ଦି ଯିବା। ତ ଆମେ ଯିବାକୁ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି। ତ ବହୁତ ଟାଇମ୍ ହେଇଗଲାଣି, ତ let's go, ଯିବା ଜଲ୍ଦି। ତ ମୁଁ ଏଠି ରହୁଛି, ତ ଗଲା ପରେ ଆପଣ ସହିତ ବାଟରେ ବ୍ଲଗ୍ କରିବା, ଦେଖିବା କ'ଣ ହେଉଛି। ତ ଜଲ୍ଦି ଚାଲନ୍ତୁ।
ତ ଚାଲ, ଆମେ ଯିବୁ ରୁଦ୍ରପ୍ରୟାଗ। ଲେଟ୍ ହେଲାନି, ଏବେ ହେଲାଣି 9:30। 9:30 ହେଲା। ଆମେ ଯାହା ବି ଜଲ୍ଦି, କେତେ ଜଲ୍ଦି ବି ତଳ ସୋନପ୍ରୟାଗକୁ ଯିବାକୁ ପଡ଼ିବ। ତ ଚାଲ, ଜଲ୍ଦି ଯାଉଛି ମୁଁ। ଫାଷ୍ଟ ଦିନ ଦେଖିଥିଲି ପୁରା ଏଇଟା ପୁରା ସେ ଯାଇ ବରଫ ଭର୍ତ୍ତି ହେଇଥିଲା। ତ ଆଜି ପର୍ଯ୍ୟନ୍ତ ଏତିକି ପଘିଳିଛି। ତ ଗଲା ଟାଇମ୍ରେ କହୁଥିଲି ନା ମୁଁ 15 ତାରିଖ ଯାଇ ପିଘେଳି ଯିବ। ତ କହୁଥିଲେ ଗୋଟେ ଭାଇଟି, ତ 15 ତାରିଖ ଯାଇ ପୁରା ଏଇଟା ପୁରା ବରଫ ପୁରା ପିଘେଳି ଯିବ। ତ ଚାଲ ଯିବା। ଘଣ୍ଟାଟି ଭିତରେ ପୁରା ଅଧା ରାସ୍ତା କଭର୍ କଲେନୁ ପୁରା। ଆମେ ଚ୍ୟାଲେଞ୍ଜ କରିଛୁ, ଆହୁରି ଏବେ ରହିଛୁ। ତ 2 ଘଣ୍ଟା ଭିତରେ ଯେମିତି ହେଲେ ତଳେ ପହଞ୍ଚିବୁ ଆମେ। ତ ଚାଲନ୍ତୁ, ଏବେ 10ଟା 35 ହେଇଛି। ତ ଆମେ ସେଇଠୁ ବାହାରିଥିଲୁ 9ଟା 26। ତ ଟାର୍ଗେଟ୍ କମ୍ପ୍ଲିଟ୍ କରିପାରୁଛୁ ନା, ଚାଲନ୍ତୁ ଦେଖିବା। ଏବେ ସୋନପ୍ରୟାଗ ଆସି ସାରିଲୁଣୁ। ତ ଆସିସାରିଲା ପରେ ବସଷ୍ଟାଣ୍ଡ ଯାଉଛୁ। ତ ଏଇଠୁ ଡାଇରେକ୍ଟ ବଦ୍ରିନାଥ ପାଇଁ ଯାଉନି ତ ଟ୍ୟାକ୍ସି। ତ ଆମେ ଏବେ ଯିବୁ ଗୁପ୍ତକାଶୀ। ଗୁପ୍ତକାଶୀ ପାଇଁ ଆଗରେ ଟ୍ୟାକ୍ସି ଲାଗୁଛି। ତ ଆଗକୁ ଯାଇକି ଆମେ ଏବେ ଟ୍ୟାକ୍ସି ନେବୁ। ତ ଚାଲନ୍ତୁ, ଆଗକୁ ଯିବା, ଟ୍ୟାକ୍ସିରେ ବସିବା। ତ ଏଇଠି ପାର୍କିଂ ବି ଥିଲା। ତ ଆପଣମାନେ ଆସୁଛନ୍ତି ଯଦି ଆପଣ ପର୍ସନାଲ୍ ଗାଡ଼ିରେ, ତ ସେଠି ଆପଣ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ତ ଟ୍ୟାକ୍ସି ଷ୍ଟାଣ୍ଡରେ ରଖିକି ଯାଇପାରିବେ। ତ ଚାଲନ୍ତୁ ଯିବା ଆଗକୁ। ତ I Hope କି ଭାଇମାନେ, ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗିଲା, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ବହୁତରୁ ବହୁତ ଭଲ ଲାଗିଥିଲା, ତ ଆପଣ ସାଙ୍ଗମାନଙ୍କୁ ବି ସେୟାର କରିପାରିବେ। ନେକ୍ସଟ ପାର୍ଟ ଯେଉଁ ଆସିବ ବଦ୍ରିନାଥର। ତ ବଦ୍ରିନାଥର ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ଆପଣମାନେ, ତ କ'ଣ କରିବେ? ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। ତ ଆସିବ ପାର୍ଟ 3। ପାର୍ଟ 3ରେ ଆପଣମାନେ ଦେଖିବେ ବଦ୍ରିନାଥ ଆଉ ଚାଇନା ବର୍ଡ଼ର। ତ ଚାଇନା ବର୍ଡ଼ର ବି ଆପଣମାନେ ଦେଖିଥିବେ, ଦେଖିବେ। ତ ଚାଲନ୍ତୁ ଦେଖିବା। ତ thanks for watching ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲ ଚାଲ ଚାଲ।